ନକଲି ଡାକ୍ତର ରମେଶ ସ୍ୱାଇଁର ଡ୍ରାଇଭର ଗିରଫ। ଗତକାଲି ରାତିରେ ନୟାଗଡ଼ ଜିଲ୍ଲା ରଣପୁରରୁ ରମେଶର ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକ ଓରଫ ପପୁକୁ ଗିରଫ କରିଛି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ପପୁକୁ କୋର୍ଟ ଚାଲାଣ କରିବା ପୂର୍ବରୁ ରମେଶ ସମ୍ବନ୍ଧୀୟ ତଥ୍ୟ ହାସଲ କରିଛି। ସେପଟେ ଠକ ରମେଶର ବିଭିନ୍ନ ମ୍ୟାଟ୍ରିମୋନିଆଲ ସାଇଟ୍ରେ କେତୋଟି ଆକାଉଣ୍ଟ ରହିଛି, ସେ ନେଇ ଚିଠି ଲେଖି ତଥ୍ୟ ମାଗିଛି ପୋଲିସ।
ସାର୍ଙ୍କ ପାଖରେ ଛାଇ ହୋଇ ରହୁଥିଲେ। ଅଧିକାଂଶ ପାପରେ ସେ ଥିଲା ଭାଗିଦାର। ବାହାଘରରେ ସାଜୁଥିଲେ ବରଯାତ୍ରୀ। ଟଙ୍କା ହଡ଼ପ ଘଟଣାରେ ଥିଲେ ମଧ୍ୟସ୍ଥି। ବନ୍ଧା ହେଲା ନକଲି ଡାକ୍ତରଙ୍କ ଡ୍ରାଇଭର। ଡ୍ରାଇଭର କହିଲା ମାଲିକର କଳା କାହାଣୀ। ପଦାକୁ ଆସିଲା ରଙ୍ଗିଲା ରମେଶର ରଙ୍ଗୀନ ମିଜାଜ। କିଭଳି ବାରମ୍ବାର ବିବାହ କରୁଥିଲା, ଗୁମର ଖୋଲିଲା ଡ୍ରାଇଭର। ନା ଚିତ୍ତରଞ୍ଜନ ପଟ୍ଟନାୟକ ଓରଫ ପପୁ। ପେଶାରେ ଡ୍ରାଇଭର, ହେଲେ ରମେଶର ସବୁ ବିବାହରେ ସାଜିଥିଲା ମଧ୍ୟସ୍ଥି। ଫେରାର ଥିବା ପପୁକୁ ନୟାଗଡ଼ ଜିଲ୍ଲା ରଣପୁରରୁ ଗିରଫ କରିଛି କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍। 12 ବର୍ଷ ଧରି ରମେଶ ପାଖରେ ଡ୍ରାଇଭର ଥିଲା ପପୁ। ରମେଶର ସବୁ ବିବାହରେ ସେ ଉପସ୍ଥିତ ଥିଲେ। ଅଧିକାଂଶ ବିବାହରେ ସେ ସାଜିଥିଲା ମଧ୍ୟସ୍ଥି। ସେଥିପାଇଁ ତା ଆକାଉଣ୍ଟକୁ ଯାଇଛି ମୋଟା ଅଙ୍କର ଟଙ୍କା। ସ୍ପେଶାଲ ସ୍କ୍ୱାଡ ଅଧିକାରୀ କହିଛନ୍ତି, ଆବଶ୍ୟକ ପଡ଼ିଲେ ପପୁକୁ ରିମାଣ୍ଡରେ ଆଣି ଜେରା କରାଯିବ। କାରଣ ରମେଶ ଠକେଇ ସିଣ୍ଡିକେଟରେ ପପୁ ଥିଲା ମୁଖ୍ୟ।
ଯେମିତି ଆପଣମାନେ ଜାଣିଥିବେ, ଯେଉଁ ଫ୍ରଡ୍ ଡକ୍ଟର ଥିଲେ ରମେଶ ସ୍ୱାଇଁ, ତାଙ୍କର ଅନୁଗତ ଥିଲେ ଇଏ ଡ୍ରାଇଭର। ତାଙ୍କ ନାଁ ହେଉଛି ଚିତ୍ତରଞ୍ଜନ ପଟ୍ଟନାୟକ। ତାଙ୍କୁ କାଲି ଆମେ ଚକାପାଦ ଇଲାକାରୁ ଆମେ ଆଣିଛୁ। ଆଉ ଆମର ଏବେ ଅଫିସରେ ସେମାନେ ଅଟକ ଅଛନ୍ତି। ତାଙ୍କୁ ଇଣ୍ଟରୋଗେସନ୍ ଆମର ଜାରି ରହିଛି। ଯେହେତୁ ଯେତିକି ଫ୍ରଡ୍ ହେଇଛି ଆଜି ଯାଏଁ, ଯେତିକି କେସ୍ ବି ଆମ ନଜରକୁ ଆସିଛି ଆଉ ଯେଉଁ କେସ୍ ଗୁଡ଼ାକ ଆମେ ତଦନ୍ତ କରୁଛୁ, ସବୁ କେସ୍ରେ ୟାଙ୍କର ସମ୍ପୃକ୍ତି ଥିଲା।
ସେପଟେ ଖୋଲିବାକୁ ଯାଉଛି ସତ ବାହାଘର ମିଛ କୁଣ୍ଡଳୀ। ବିବାହ ମାଟ୍ରିମୋନିରେ ଥିବା ରମେଶର ଆକାଉଣ୍ଟକୁ ବ୍ଲକ୍ କରିବାକୁ ଚିଠି ଲେଖିଛି କମିଶନରେଟ ପୋଲିସ। ବିଭିନ୍ନ ମାଟ୍ରିମୋନିଆଲ ସାଇଟ୍ରେ କେତୋଟି ଆକାଉଣ୍ଟ ଅଛି, ସେ ନେଇ ମଧ୍ୟ ତଥ୍ୟ ମାଗିଛି ପୋଲିସ। ଏବେ ଏହି କରିତକର୍ମା ଠକକୁ ପୁଣି ଥରେ ରିମାଣ୍ଡରେ ଆଣି ଜେରା କରାଯିବ। ଆବଶ୍ୟକ ପଡ଼ିଲେ ଡ୍ରାଇଭର ପପୁ ସହ ମୁହାଁମୁହିଁ ଜେରା ବି ହୋଇପାରେ।
ଆମେ ଯେତିକି ମ୍ୟାଟ୍ରିମୋନିଆଲ ସାଇଟ୍ରେ ଭିକ୍ଟିମ୍ ମାନଙ୍କୁ ପ୍ରପୋଜାଲ ପଠାଇଥିଲେ ଏ ଫ୍ରଡ୍ ଡକ୍ଟର, ସବୁ ମ୍ୟାଟ୍ରିମୋନିଆଲ ସାଇଟ୍କୁ ଆମେ ଏବେ ନୋଟିସ୍ ଦେଇଛୁ ଆଉ ତାଙ୍କଠୁ ତଥ୍ୟ ଆମେ ମାଗିଛୁ।
ଠକ ଡାକ୍ତର ରମେଶର ବୁଧବାର ହୋଇଛି ପଲିଗ୍ରାଫ ଟେଷ୍ଟ। ଆସନ୍ତା 2 ଦିନ ମଧ୍ୟରେ ପଲିଗ୍ରାଫ ଟେଷ୍ଟର ରିପୋର୍ଟ ଆସିବ, ଯେଉଁଥିରେ ଜଣାପଡ଼ିବ ଠକ ରମେଶ କେତେ କହିଛି ସତ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।